ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ, ଧର୍ମର ଲକ୍ଷଣ କ'ଣ? ଧୃତି କ୍ଷମା ଦମସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ। ଧୃତି କ୍ଷମା ଦମସ୍ତେୟଂ। ଧୃତି ଅର୍ଥ ଧୈର୍ଯ୍ୟ ବା ସହନଶୀଳତା। ଯେଉଁମାନେ ପ୍ରକୃତ ଧାର୍ମିକ ବ୍ୟକ୍ତି, ସେମାନେ ଧାର୍ମିକ ବା ପାପୀ ଏଇଟା ଜଣାପଡ଼ିବ କେମିତି ନା ତାଙ୍କ ଲକ୍ଷଣରୁ। ତେଣୁ ପ୍ରଥମ ଲକ୍ଷଣ ହେଲା ଧୃତି କ୍ଷମା ଦମସ୍ତେୟଂ। ଧୃତି ଅର୍ଥ ଧୈର୍ଯ୍ୟ ବା ସହନଶୀଳତା। ସହନଶୀଳତା ବା ଧୈର୍ଯ୍ୟ ଶକ୍ତି ଯାହା ପାଖରେ ଅଛି, ତମେ ଜାଣିବ ଯେ ଇଆଡ଼େ କିଛି ଧର୍ମର ଚିହ୍ନ ବା ଲକ୍ଷଣ ରହିଛି। ତେଣୁ କୁହାହେଇଛି ଶ୍ଲୋକରେ ପ୍ରଥମ 1 ନମ୍ବରରେ ଯେ ଧୃତି କ୍ଷମା। ଦ୍ୱିତୀୟରେ ହେଲା କ୍ଷମା ଗୁଣ। ଯଦି କ୍ଷମା ଗୁଣ ତା ପାଖରେ ରହିଛି, ଯେତେ ବଡ଼ ଜଣେ ଭୁଲ କରୁ, ଯେତେ ବଡ଼ ତାକୁ ଜଣେ ନିନ୍ଦା କରୁ, ଯେତେ ଯାହାର କ୍ଷତି କଲେ ମଧ୍ୟ ଯେ ଅନ୍ୟକୁ ମାନେ ଏକ ଆତ୍ମା ବୋଲି ଭାବି, ଭଗବାନଙ୍କର ଆମେ ସନ୍ତାନ, ଆମେ ସବୁ ଭାଇ ଭାଇ, ଏହି ପ୍ରକାର ଚିନ୍ତା କରି ଯିଏକି କ୍ଷମା ଗୁଣରେ ଭୂଷିତ ହୁଏ ବା ତାକୁ କ୍ଷମା କରିଦିଏ, ସେଇ ଲୋକ ମଧ୍ୟ ଧାର୍ମିକ, ତା ପାଖରେ ଧର୍ମର ଚିହ୍ନ ଅଛି। ନମ୍ବର 3, ଧୃତି କ୍ଷମା ଦମସ୍ତେୟଂ। ଦମ ଅର୍ଥ ଦମନ। ଏଠି ଦମନ ଅର୍ଥ କାହାର ଦମନ ନା କାମ, କ୍ରୋଧ, ଲୋଭ, ମୋହ। ଏଇଟା ଯେ ସବୁ କ୍ଷେତ୍ରରେ କେତିକି ବ୍ୟବହାର କରାଯିବ ତା ପାଇଁ ମଧ୍ୟ ନୀତି ନିୟମ ରହିଛି। ତେଣୁ ତାକୁ ଯେତିକି ବ୍ୟବହାର କରିବା କଥା ସେତିକି ବ୍ୟବହାର କରାଯିବ। ମନେ କରନ୍ତୁ ଜଣେ ବିବାହ କରିଛି, ତାର ପୁତ୍ର ଦରକାର ବା କନ୍ୟା ଦରକାର। କାହିଁକି ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସେ ଭାର୍ଯ୍ୟା ଆଣିଲା, ତେଣୁ ତାର ପିଲା ବା ସନ୍ତାନ ନିହାତି ଦରକାର। ତେଣୁ ସେ କ୍ଷେତ୍ରରେ କାମ ଶକ୍ତିର ଉଦ୍ରେକ ହେବା ଉଚିତ ଏବଂ ଯେତିକି କରିବା କଥା ରତି ସେତିକି କରିବା ଦରକାର। ତେଣୁ ଦମନ ଗୋଟେ ହେଉଛି ଧର୍ମର ଚିହ୍ନ। ଧୃତି କ୍ଷମା ଦମସ୍ତେୟଂ। ଅସ୍ତେୟଂ ଅର୍ଥ ହେଉଛି ଚୌର୍ଯ୍ୟ। ଇଏ ହେଉଛି 4 ନମ୍ବରର ଚିହ୍ନ। ଅସ୍ତେୟ ଅର୍ଥ ଅଚୌର୍ଯ୍ୟ, ଅର୍ଥାତ୍ ଯେତେ ସମ୍ପତ୍ତି ଏ ସୃଷ୍ଟିରେ ଅଛି ସବୁ ହେଉଛି ଭଗବାନଙ୍କର ସମ୍ପତ୍ତି। ତେଣୁ ଏହି ସମ୍ପତ୍ତି ତାର, ଇଏ ହେଉଛି ମୋର, ଏହି ପ୍ରକାର ମୋର ତୋର ମେରା ତେରା ଏହି ପ୍ରକାର ଚିନ୍ତା କରି ଅନ୍ୟର ଜିନିଷକୁ ଭାବି ତାକୁ କେବେ ହେଲେ ଚୋରି କରିବ ନାହିଁ। କୌଣସି କାହାର ଜିନିଷ ଦେଖି ଲୋଭ କରିବ ନାହିଁ। ତେଣୁ ଔଚର୍ଯ୍ୟ ହେଉଛି ଗୋଟେ ଧର୍ମର ପ୍ରକୃତ ଲକ୍ଷଣ ବା ଚିହ୍ନ। ଧୃତି କ୍ଷମା ଦମସ୍ତେୟಂ ଶୌଚଂ ଇନ୍ଦ୍ରିୟ ନିଗ୍ରହ। ଶୌଚ ଅର୍ଥ ପବିତ୍ରତା। ପବିତ୍ରତା ହେଉଛି ପ୍ରକୃତ ଧର୍ମର ଚିହ୍ନ, ପ୍ରକୃତ ଧର୍ମର ଲକ୍ଷଣ। ଏ ସବୁ ଲକ୍ଷଣ ଠାରୁ ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଲକ୍ଷଣ। ତେଣୁ ପବିତ୍ର ଅର୍ଥ ମନରେ ପବିତ୍ରତା ରହିବା ଦରକାର ଏବଂ କର୍ମରେ ମଧ୍ୟ ପବିତ୍ରତା ରହିବା ଦରକାର। ଏହି ଶୌଚ ପାଇଁ ମଧ୍ୟ ଗୋଟେ ଶ୍ଲୋକ ଅଛି, ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟତି ମନଃ ସତ୍ୟେନ ଶୁଦ୍ଧ୍ୟତି ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଶୁଦ୍ଧ ଅର୍ଥ ପବିତ୍ର। କେମିତି ପବିତ୍ର ହେବ ସେଥିପାଇଁ ମଧ୍ୟ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟତି। ଅଦ୍ଭି ଅର୍ଥ ଜଳ। ଜଳ ଦ୍ୱାରା କ'ଣ କରାଯିବ ନା ଗାତ୍ର ଅର୍ଥ ନିଜ ଶରୀରକୁ ପବିତ୍ର କରାଯାଇପାରିବ। ଅର୍ଥାତ୍ ଜଳ ସ୍ନାନ କଲେ ମଣିଷ ପବିତ୍ର ହୋଇଯାଇ ପବିତ୍ର ହୁଏ ବୋଲି ଭାବେ। ତେଣୁ ଅଦ୍ଭି ଗାତ୍ରାଣି ଶୁଦ୍ଧତି ମନଃ ସତ୍ୟେନ ଶୁଦ୍ଧତି। ମନକୁ ପବିତ୍ର କେମିତି କରିବ ନା ସତ୍ୟ କଥା, ସତ୍ୟ କର୍ମ, ଏହାଦ୍ୱାରା ଯେ ପରିଚାଳିତ ହୁଏ ସେ ହେଉଛି ପ୍ରକୃତ ପବିତ୍ର। ତେଣୁ ମନଃ ସତ୍ୟେନ ଶୁଦ୍ଧତି। ବିଦ୍ୟା ତପୋଭ୍ୟାମ ଭୂତାତ୍ମା। ବିଦ୍ୟା ଆଉ ତପସ୍ୟା ଦ୍ୱାରା, ସାଧନା ଦ୍ୱାରା କ'ଣ ହୁଏ ନା ଆତ୍ମାର ପବିତ୍ରତା ହୁଏ। ତେଣୁ କୁହାଯାଇଛି ଯେ ବିଦ୍ୟା ତପୋଭ୍ୟାମ ଭୂତାତ୍ମା, ଏହି ଭୂତ ପ୍ରାଣୀମାନଙ୍କର ବା ମଣିଷର ଆତ୍ମା କିପରି ଶୋଧନ ହେବ ନା ପ୍ରକୃତ ବିଦ୍ୟା ଅର୍ଜନ କରିବ ଏବଂ ତାକୁ କର୍ମକ୍ଷେତ୍ରରେ ଲଗାଇବ, ତା ସହିତ ତପସ୍ୟା ଦ୍ୱାରା ସାଧନ କରିବାକୁ ପଡ଼ିବ। ତେଣୁ ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର୍ଜ୍ଞାନେନ ଶୁଦ୍ଧତି। ମଣିଷ ପାଖରେ ମଧ୍ୟ ବୁଦ୍ଧି ଥାଏ। ବୁଦ୍ଧି କ'ଣ ହୁଏ ନା ଜ୍ଞାନ ଦ୍ୱାରା ଶୋଧନ ହୁଏ, ଅର୍ଥାତ୍ ପବିତ୍ର ହୋଇଥାଏ। ତାପରେ ଆସିଲା ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ଅର୍ଥ ଆପଣମାନଙ୍କର ଯେଉଁ ଇନ୍ଦ୍ରିୟ ସବୁ ଅଛନ୍ତି, ଆମର ପଞ୍ଚ ଇନ୍ଦ୍ରିୟ, ହଁ, ସେଇ ଇନ୍ଦ୍ରିୟ ଗୁଡ଼ାକୁ କ'ଣ କରାଯିବ ନା ପୁରା ସଂଯମ କରିବାକୁ ପଡ଼ିବ। ତେଣୁ ଇନ୍ଦ୍ରିୟ ସଂଯମ ଯାହା ପାଖରେ ନାହିଁ, ଯାହା ଚାହିଁଲା ଯିଏ କରିଚାଲିଲା, ଇଏ ହେଉଛି ମୂର୍ଖତାର ଚିହ୍ନ। ସେ ପ୍ରକୃତ ଜ୍ଞାନୀ ବା ଧାର୍ମିକ ବ୍ୟକ୍ତି ନୁହେଁ।
କେଉଁ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ, କ'ଣ ଦେଖିବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବ, କ'ଣ ଶୁଣିବାକୁ ପଡ଼ିବ, କେଉଁଟା ପ୍ରକୃତ ଠିକ୍ ଜିନିଷ, ତାକୁ ଇନ୍ଦ୍ରିୟମାନଙ୍କୁ ଖାଦ୍ୟ ଆକାରରେ ଦେବାକୁ ପଡ଼ିବ। ତେଣୁ ଇନ୍ଦ୍ରିୟ ସଂଯମ ହେଉଛି ଇଏ ମଧ୍ୟ ଧର୍ମର ଗୋଟିଏ ଚିହ୍ନ। ଧୃତିର୍କ୍ଷମା ଦମସ୍ତେୟಂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧଂ। ଧୀର ଅର୍ଥ ବିଦ୍ୟା, ପ୍ରକୃତ ଯିଏ ଜ୍ଞାନ ଅର୍ଜନ କରିବା ପାଇଁ ଯାହାର ଆଗ୍ରହ ଥିବ, ହଁ, ଯାହାର ବୁଦ୍ଧି ଠିକ୍ ଥିବ। ଧୀ ଅର୍ଥ ବୁଦ୍ଧି, ଯାହାର ବୁଦ୍ଧି ପ୍ରକୃତ ଜ୍ଞାନ ଅର୍ଜନ ପାଇଁ ଆକୃଷ୍ଟ ଥାଏ, ସେ ହେଉଛି ପ୍ରକୃତ ଧୀମାନ ବ୍ୟକ୍ତି, ଅର୍ଥାତ୍ ଜ୍ଞାନମାନ ବ୍ୟକ୍ତି। ତେଣୁ ବୁଦ୍ଧି ହେଉଛି ଧର୍ମର ଚିହ୍ନ। ନା ଭାଗବତରେ ମଧ୍ୟ ଅଛି, ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧି ଯଦି ସତ୍କର୍ମ କରୁଛି, ତାହେଲେ ସେ ହେଉଛି ଧୀମାନ ବ୍ୟକ୍ତି। ହଁ, ଧୀ ଅର୍ଥ ହେଉଛି ବୁଦ୍ଧି। ଧୀର ବିଦ୍ୟା, ବିଦ୍ୟା ଅର୍ଥ ପ୍ରକୃତ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ଆଉ ଭୌତିକ ବିଦ୍ୟା ଆପଣମାନେ ଜାଣିଛନ୍ତି। କେବଳ ଆମେମାନେ ଆଜିକାଲି ସାଧାରଣତଃ ଭୌତିକ ବିଦ୍ୟା ପଛରେ ଧାବମାନ। କିଏ ଚାହୁଁଛି ମୁଁ ଇଞ୍ଜିନିୟର ହେବି, କିଏ ହେଉଛି ଡାକ୍ତର ହେବି, କିଏ ହେଉଛି ମୁଁ ଜିଓଲୋଜିଷ୍ଟ ହେବି, କିଏ କହୁଛି ମୁଁ ଜ୍ୟୋତିଷ ହେବି, ଏହିପରି ବିଭିନ୍ନ ପ୍ରକାର ସବୁ ବିଦ୍ୟା ରହିଛି। ତେଣୁ ସମସ୍ତେ ଆଜିକାଲି ଭୌତିକ ବିଦ୍ୟା ଅର୍ଥାତ୍ ଅର୍ଥକରିତ ବିଦ୍ୟା ପଛରେ ଦୌଡ଼ୁ ଅଛନ୍ତି। କିନ୍ତୁ ପ୍ରକୃତ ବିଦ୍ୟା ହେଉଛି ଆଧ୍ୟାତ୍ମିକ ବିଦ୍ୟା, ଯେଉଁଠି ଆତ୍ମା ପରମାତ୍ମାର ଜ୍ଞାନ ଆଲୋଚନା କରାଯାଏ, ସେଇ ହେଉଛି ପ୍ରକୃତ ବିଦ୍ୟା। ତେଣୁ ଧୀର ବିଦ୍ୟା, ବିଦ୍ୟା ମଧ୍ୟ ହେଉଛି ଧର୍ମର ଚିହ୍ନ। ତେଣୁ ଯିଏ ପ୍ରକୃତ ବିଦ୍ୱାନ ଆମେ ଜାଣିବା ସେ ପ୍ରକୃତ ଧାର୍ମିକ ବା ତାର ପାଖରେ ଧର୍ମର ଚିହ୍ନ ରହିଛି। ଧୀର ବିଦ୍ୟା ସତ୍ୟମ ଅକ୍ରୋଧଂ, ଯିଏ ସତ୍ ମାର୍ଗରେ ଚାଲୁଛି। କାହିଁକି ନା ସତ୍ୟ ହେଉଛି ମଣିଷର ହେଉଛି ବଡ଼ ଗୁଣ। ଯିଏ ସତ୍ୟରେ ଚାଲିବ, ସତ କଥା କହିବ, ସତ୍ୟ କଥା ଭାବିବ, ସତ୍ୟ ଚିନ୍ତନ କରିବ, ସେ ହେଉଛି ପ୍ରକୃତ ଧାର୍ମିକ ବୋଲି ଆମେମାନେ ଜାଣିବା। କିନ୍ତୁ ଯାହା ପାଖରେ ସତ୍ୟତା ନାହିଁ, ସେ କେବେ ହେଲେ ଧାର୍ମିକ ବ୍ୟକ୍ତି ନୁହେଁ ବା ତା ପାଖରେ ଧର୍ମର ଚିହ୍ନ ଆଦୌ ନାହିଁ। ତେଣୁ ସତ୍ୟମ ଅକ୍ରୋଧଂ, ଶେଷ ଚିହ୍ନ ହେଲା ଅକ୍ରୋଧ, ଅର୍ଥାତ୍ ଯାହା ପାଖରେ କ୍ରୋଧ ଟୋଟାଲି ନାହିଁ, ଯେ ପ୍ରକୃତ ନମ୍ର, ଭଦ୍ର, ଶାନ୍ତ, ହଁ, ପରିବେଶରେ ସଦାବେଳେ ରହିବାକୁ ଭଲ ପାଏ ଏବଂ କୌଣସି ଆତ୍ମା ଉପରେ ତାର କ୍ରୋଧ ସେ ପ୍ରକାଶ କରେ ନଥାଏ, ଏହିପରି ବ୍ୟକ୍ତି ଆମେ ଜାଣିବା ଇଏ ହେଉଛି ପ୍ରକୃତ ଧାର୍ମିକ ବ୍ୟକ୍ତି। ତେଣୁ ଧର୍ମର ସବୁଠୁ ବଡ଼ ଚିହ୍ନ ହେଉଛି ନା ଅକ୍ରୋଧ। କାହାରି ଉପରେ ଆମେମାନେ ସାଧାରଣତଃ ରାଗିବା ଉଚିତ ନୁହେଁ। କ୍ରୋଧ ଯାହା ପାଖରେ ଅଛି, ହଠାତ୍ ଯିଏ ରାଗିଯିବ, ତାର ଯେତେ ସବୁ ଗୁଣ ଥିଲେ ମଧ୍ୟ, ଯେତେ ଧର୍ମର ଚିହ୍ନ ଥିଲେ ମଧ୍ୟ ସେ ପ୍ରକୃତ ଧାର୍ମିକ ନୁହେଁ ବା ତା ପାଖରେ ଧର୍ମର ଚିହ୍ନ ନାହିଁ। କାହିଁକି ନା ଆତ୍ମା ଆମେ ସବୁ ହେଉଛନ୍ତି ଭାଇମାନେ, ଆମେ ଏକ ଭଗବାନଙ୍କର ସନ୍ତାନ। ତେଣୁ ଏ କ୍ଷେତ୍ରରେ କୌଣସି ଆତ୍ମା କୌଣସି ଆତ୍ମା ଉପରେ କ୍ରୋଧ କରିବା ଉଚିତ ନୁହେଁ। ଏଇ ହେଲା ପ୍ରକୃତ ଧର୍ମର ଚିହ୍ନ। ଏ 10ଟି ଲକ୍ଷଣ ହେଉଛି ପ୍ରକୃତ ଧର୍ମର ଲକ୍ଷଣ। ଇଏ ବିଦୁର ନୀତିରେ ବର୍ଣ୍ଣନା କରାଯାଇଛି। ଇଏ ସବୁଠାରୁ ବିଦୁରଙ୍କର ଶ୍ରେଷ୍ଠ ଶ୍ଲୋକ।
ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।